ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଟିଟିଇ ସହିତ ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ବି ନିଯୁକ୍ତି ରହିବ। ଏଥିରେ ପାଖାପାଖି 7000ରୁ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ପିଲାମାନେ, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆର୍ଆର୍ବି ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, କାରଣ ଓଡ଼ିଶା ପାଇଁ ବି ଭେକେନ୍ସି ରହିଛି। ଓଡ଼ିଶାର ଭୁବନେଶ୍ୱର ରେଲୱେ ଷ୍ଟେସନରେ ବି ଏହାର ପୋଷ୍ଟ ରହିବ। ଏହା ସହିତ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ମୋଟ 7000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମତଃ ରହିଛି ଟିଟିଇ ପୋଷ୍ଟ, ନେକ୍ସଟ ରହିଛି ଆପ୍ରେଣ୍ଟିସ୍। ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ରହିଛି ଟିଟିଇ ପାଇଁ ଏବଂ କିଛି ପୋଷ୍ଟ ରହିଛି ଆପ୍ରେଣ୍ଟିସ୍ ପାଇଁ। ଟିଟିଇ ପାଇଁ ପାଖାପାଖି 7000 ପୋଷ୍ଟ ରହିଛି ଏବଂ ପାଖାପାଖି 1500ରୁ ବି ଅଧିକ ଆପ୍ରେଣ୍ଟିସ୍ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ'ଣ ରହିଛି କ୍ୱାଲିଫିକେସନ୍। ମେଟ୍ରିକ୍ ସହିତ ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ ମେଟ୍ରିକ୍ ସହିତ ଆଇଟିଆଇ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ନଚେତ୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ଡିପ୍ଲୋମା ପାସ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। ମନେ ରଖିବେ, ଯଦି ଆପଣମାନେ ଆପ୍ରେଣ୍ଟିସ୍ରେ ଆପ୍ଲାଏ କରିବେ, ତ ଆପ୍ରେଣ୍ଟିସ୍ ପାଇଁ ମେଟ୍ରିକ୍ ସହିତ ଆଇଟିଆଇ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଟିଟିରେ ଆପ୍ଲାଏ କରିବେ, ତ ଏହା ପାଇଁ ରହିଛି ମେଟ୍ରିକ୍ ସହିତ +2, ନଚେତ୍ ମେଟ୍ରିକ୍ ସହିତ ଡିପ୍ଲୋମା। ଯଦି ଆପଣଙ୍କର ଏହି କ୍ୱାଲିଫିକେସନ୍ଟି ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ ରହିଛି, କିଛି ବି ମେନସନ୍ ନାହିଁ। ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଏଥିପାଇଁ କିଛି ବି ଫ୍ରି ନାହିଁ, ସମସ୍ତଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆପଣମାନେ ତ ଜାଣିଥିବେ, ରେଲୱେ ତରଫରୁ ଯାହା ବି ନିଯୁକ୍ତି ଆସେ, ସେଇ ନିଯୁକ୍ତି ପାଇଁ ଆପ୍ଲିକେସନ୍ ଫି କିଛି ନା କିଛି ଥାଏ। ଦେଖନ୍ତୁ, ଯଦି ଆପଣମାନେ ଟିଟିରେ ଆପ୍ଲାଏ କରିବେ, ତ ଆପ୍ଲିକେସନ୍ ଫି 500 ଟଙ୍କା ପାଖାପାଖି ରହିବ ଜେନେରାଲ ମାନଙ୍କ ପାଇଁ ଏବଂ ଓବିସି। ଯଦି ଆପଣଙ୍କର କ୍ୟାଟେଗୋରୀ ଏସ୍ସି, ଏସ୍ଟି କିମ୍ବା ଫିମେଲ୍ ହୋଇଥିବେ, ତ ଆପଣଙ୍କୁ ଏଥିରେ 250 ଟଙ୍କା ଫି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଫିଟି ଆପଣଙ୍କର ରିଫଣ୍ଡେବଲ୍ ରହିବ। ମିନ୍ସ ଯଦି ଆପଣଙ୍କର ଏକ୍ଜାମ୍ କ୍ଲିୟର ନ ହେଉଛି, ତ ଆପଣଙ୍କର ଫିଟି ରିଫଣ୍ଡ ହୋଇଯିବ, ଯଦି ଆପଣମାନେ ଏକ୍ଜାମ୍କୁ ଆଟେଣ୍ଡ କରିଥିବେ। ଯଦି ଆପଣମାନେ ଆପ୍ରେଣ୍ଟିସ୍ରେ ଆପ୍ଲାଏ କରିବେ, ତ ଏଥିପାଇଁ କେବଳ 100 ଟଙ୍କା ଫି ରହିଛି ଜେନେରାଲ, ଓବିସି ମାନଙ୍କ ପାଇଁ ଏବଂ ଏସ୍ସି, ଏସ୍ଟି ମାନଙ୍କ ପାଇଁ ମାଗଣା ରହିଛି, କିଛି ବି ଫି ନାହିଁ। ମନେ ରଖିବେ, ଆପ୍ରେଣ୍ଟିସ୍ ପାଇଁ 100 ଟଙ୍କା ଫ୍ରି ରହିବ, ଟିଟିଇ ପାଇଁ 500 ଟଙ୍କା ଫ୍ରି ରହିବ ଜେନେରାଲ ମାନଙ୍କ ପାଇଁ ଏବଂ ଏସ୍ସି, ଏସ୍ଟି ମାନଙ୍କ ପାଇଁ ଟିଟିଇ ରହିବ 250 ପାଖାପାଖି ଏବଂ ଅଦର କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟନ୍ ଟେଷ୍ଟ ରହିଛି, ରିଟନ୍ ଏକ୍ଜାମ୍ ରହିବ। ଟିଟିରେ ଆପ୍ଲାଏ କରିବେ ଯଦି, ତ ଆପଣଙ୍କର ପ୍ରଥମେ CBT 1, CBT 2। ଦେଖନ୍ତୁ, CBT 1 ରହିବ, CBT 2 ରହିବ। ଏହାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବି ରହିପାରେ, ରହିବ। ଏହାପରେ ଆପଣଙ୍କର ଫାଇନାଲ୍ ଷ୍ଟେଜ୍ରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଟିଟିଇ ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ଯଦି ଆପଣମାନେ ଆପ୍ରେଣ୍ଟିସ୍ରେ ଆପ୍ଲାଏ କରିବେ, ତ ସେ ପୋଷ୍ଟ ପାଇଁ କିଛି ବି ଏକ୍ଜାମ୍ ନାହିଁ, ମାର୍କ ବେସିସ୍ ରହିଛି। ଆପଣଙ୍କର ମେଟ୍ରିକ୍ ପ୍ଲସ୍ ଆପଣଙ୍କର ଆଇଟିଆଇ, ଏ ଦୁଇ ଗୋଟି ମାର୍କକୁ ଏଡ୍ କରାଯାଇ ଯଦି ଆପଣଙ୍କର 50%ରୁ ଅଧିକ ହେଉଥିବ, ତ ସିଲେକ୍ସନ୍ ପାଇପାରିବେ। ମନେ ରଖିବେ, ଟିଟିଇ ପାଇଁ ଏକ୍ଜାମ୍ ହେବ, ଆପ୍ରେଣ୍ଟିସ୍ ପାଇଁ କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି, ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ ରହିଛି 15 ବର୍ଷ। ମିନ୍ସ 15 ବର୍ଷର ପିଲାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ରହିଛି 30 ବର୍ଷ। ଟିଟିଇ ପୋଷ୍ଟ ଯଦି ଆପ୍ଲାଏ କରିବେ, ତ 18ରୁ 30 ରହିଛି। ଯଦି ଆପଣଙ୍କର 18 ବର୍ଷ ବୟସ ହୋଇଯାଉଥିବ, ତ ଆପଣମାନେ ଟିଟିଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 30 ବର୍ଷ ରହିବ। ଆପ୍ରେଣ୍ଟିସ୍ ପାଇଁ ରହିଛି ଦେଖନ୍ତୁ 15 ବର୍ଷ ମିନିମମ୍। ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ଏଜ୍ ଲିମିଟ୍ ରହିବ, ସେ ଅନୁସାରେ ଆପ୍ଲାଏ କରିବେ। ନେକ୍ସଟ ହେଉଛି ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍। ତ ଦେଖନ୍ତୁ, ଓବିସି କ୍ୟାଟେଗୋରୀ ମାନଙ୍କୁ 3 ବର୍ଷ, ଏସ୍ସି, ଏସ୍ଟି ମାନଙ୍କୁ 5 ବର୍ଷ ଏବଂ ଅଦର କ୍ୟାଟେଗୋରୀର ପିଲାମାନଙ୍କୁ, ଯେପରିକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏଇସବୁ ପିଲାମାନଙ୍କୁ, ସରି, ଏଥିରେ ତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କିଛି ବି ପୋଷ୍ଟ ନାହିଁ, କାରଣ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଏକ୍ସ ସର୍ଭିସମ୍ୟାନ୍ ଏଇଭଳି କିଛି ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ, ଯେତେବେଳେ ଆପ୍ଲାଏ କରିବେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ୁଛି।
ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଏଥିପାଇଁ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଆପଣଙ୍କର ସାର୍ଟିଫିକେଟ୍ର PDF ଗୁଡ଼ିକୁ ହିଁ ଆବଶ୍ୟକ ପଡ଼ିବ। PDF format, ଯେପରିକି ମେଟ୍ରିକ୍, ITI, diploma, +2, ଯାହା ବି ଥିବ ଆପଣଙ୍କର କ୍ୱାଲିଫିକେସନ୍, ସେ ସମସ୍ତ କ୍ୱାଲିଫିକେସନ୍ର ଆପଣଙ୍କର PDF format ଆବଶ୍ୟକ ପଡ଼ିବ। ନେକ୍ସଟ ଅଛି ଗୋଟିଏ ଫଟୋ, ଯାହାକି ସ୍କାନ୍ ହୋଇଥିବ, ସିଗ୍ନେଚର, କାଷ୍ଟ ସାର୍ଟିଫିକେଟ୍ର ନମ୍ବର ବି ଆବଶ୍ୟକ ପଡ଼ିପାରେ। ଶେଷ ରହିଛି ID proof. ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼ର ନମ୍ବର ଯଦି ଥିବ କିମ୍ବା ଆଧାର କାର୍ଡ଼ର ଯଦି PDF ଥିବ ତ ଚଳିଯିବ। ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଆଧାର, ଭୋଟର, ପାନ୍ ଯାହା ବି ଥିବ ID proof, ସେ ID proof ଦ୍ୱାରା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ଏ ଭେକେନ୍ସି ବିଷୟରେ କହି ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଏବେ କେବଳ ଷ୍ଟାର୍ଟିଂ ହୋଇଛି କେଉଁ ପୋଷ୍ଟ ପାଇଁ ନା ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ। ଏବେ କେବଳ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ହିଁ ଆପ୍ଲାଏ ଡେଟ୍ ଚାଲୁ ରହିଛି। ଆପଣମାନେ କେବଳ ଆପ୍ରେଣ୍ଟିସ୍ ପୋଷ୍ଟ ଆପ୍ଲାଏ କରିପାରିବେ। TT post ପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ, କେବଳ ସର୍ଟ ନୋଟିଫିକେସନ୍ଟି ହିଁ ରିଲିଜ୍ ହୋଇଛି। ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଯେଉଁ ଆପ୍ଲାଏ ଡେଟ୍ ରହିଛି, ଷ୍ଟାର୍ଟ ହୋଇନାହିଁ। ହୁଏତ ମାସେ କିମ୍ବା ଦେଢ଼ ମାସ ଭିତରେ ଷ୍ଟାର୍ଟ ହୋଇପାରେ। ଏବେ କିନ୍ତୁ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଇ ଆପ୍ରେଣ୍ଟିସ୍ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଯେଉଁ ରହିଛି ଟିଟିର କ'ଣ ନୋଟିଫିକେସନ୍ ରହିଛି, ସେ ବିଷୟରେ ଏବେ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିଦେବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ରେ ଲେଖିବେ GOVT, ସରି ଫ୍ରେଣ୍ଡସ୍, ସ୍ପେସ୍ରେ ଲେଖିବେ GOVT, ଦେନ୍ ସ୍ପେସ୍ରେ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କୁ ସାଇଡ଼୍ରେ ଏକ ସର୍ଚ୍ଚ ବାର୍ ଅପସନ୍ଟି ଦେଖାଯିବ, ଦେଖିପାରୁଥିବେ। ତ ସିମ୍ପଲି ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଶୋ ହେଉଛି। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ମୋର୍ ଜବ୍ସର ସେକ୍ସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମୋର୍ ଜବ୍ସର ସେକ୍ସନ୍ରେ ଆପଣଙ୍କୁ ରେଲୱେ ତରଫରୁ ଆସିଥିବା ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି Indian Railway TT recruitment 2023, apply for 7000+ post. Next ହେଉଛି RRC Western Railway recruitment 2023, apply for, sorry friends, ଏଥିରେ ମୁଁ ଆପଣଙ୍କୁ ହଜାରେ ସମଥିଙ୍ଗ କହିଥିଲି, କିନ୍ତୁ ଏଥିରେ 3624 ପୋଷ୍ଟ ରହିଛି, ଯାହାକି ଆପ୍ରେଣ୍ଟିସ୍ ପାଇଁ। ଦେଖନ୍ତୁ, ଯଦି ଆପଣଙ୍କୁ ଏଠାରେ ଶୋ ହେଉନାହିଁ, ତ ସିମ୍ପଲି ଆପଣମାନେ ଲୋଡ୍ ମୋର ଯେଉଁ ଅପସନ୍ ଅଛି, ଏ ଲୋଡ୍ ମୋର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ନୂତନ ଜବ୍ର ନୋଟିଫିକେସନ୍ ଆସିଥାଏ, ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଲୋଡ୍ ମୋର ଉପରେ କ୍ଲିକ୍ କରି ଗୋଟିଏ ଗୋଟିଏ ପୋଷ୍ଟକୁ ଚେକ୍ କରିପାରିବେ, ଯଦି ଆପଣଙ୍କୁ ଶୋ କରୁନାହିଁ। ଏହାଛଡ଼ା ଏଥିରେ ଅନ୍ୟାନ୍ୟ କିଛି ପୋଷ୍ଟ ରହିଛି, ଯେପରିକି ପ୍ରାଇମେରୀ ଟିଚର ଆମ ଓଡ଼ିଶାରେ, ଫରେଷ୍ଟ ଡିପାର୍ଟମେଣ୍ଟ ଭେକେନ୍ସି ରହିଛି, ପିଅନ ପୋଷ୍ଟ ରହିଛି। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପ୍ଲାଏ ବି କରିପାରିବେ। ଏବେ ମୁଁ ଆପଣଙ୍କୁ ରେଲୱେ ବିଷୟରେ କହିବି। ତ ଦେଖନ୍ତୁ, ଯେଉଁ TT post ରହିଛି, ଆପ୍ଲାଏ ଡେଟ୍ ତ ଷ୍ଟାର୍ଟ ହୋଇନାହିଁ, କେବଳ ସର୍ଟ ନୋଟିଫିକେସନ୍ ଆସିଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତ ସେକେଣ୍ଡ ରହିଛି ୱେଷ୍ଟର୍ଣ୍ଣ ରେଲୱେ, ଯାହାକି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ରହିଛି, ଯାହାକି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଛି। ତ ସିମ୍ପଲି ଆପଣମାନେ ଏଇ ଯେଉଁ ରହିଛି RRC Western Railway recruitment, ଏଥିରେ କ୍ଲିକ୍ କରନ୍ତୁ, ଯଦି ଆପଣମାନେ ଆପ୍ରେଣ୍ଟିସ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ TT post apply କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରି ପଢ଼ିପାରିବେ। ସମସ୍ତ ଇନଫର୍ମେସନ୍ ଷ୍ଟେପ୍ ବାଇ ଷ୍ଟେପ୍ରେ ମେନସନ୍ ଅଛି। ତ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ପ୍ରଥମେ ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି ନା 26 ଜୁଲାଇ ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ପାଖାପାଖି 10 ଦିନର ସମୟ ମିଳିବ ଆପଣଙ୍କୁ। ନେକ୍ସଟ ହେଉଛି କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ ତ କହିଥିଲି, ମ୍ୟାଟ୍ରିକ୍ ସହିତ ଯଦି ଆପଣମାନେ +2 ପାସ୍ କରିଥିବେ କିମ୍ବା ITI pass କରିଥିଲେ, ଏଥିରେ ଆପ୍ଲାଏ କରିପାରିବେ। ଟେକ୍ନିକାଲ କ୍ୱାଲିଫିକେସନ୍, ଯାହାକି ITI pass ରହିଛି। ଏହାପରେ ଦେଖନ୍ତୁ, କେତେ ଗୁଡ଼ିଏ ଡିଭିଜନ ଅନୁସାରେ ପୋଷ୍ଟ ଗୁଡ଼ିକୁ ଡିଭାଇଡ଼ ହୋଇଛି। ତ ଚେକ୍ କରିବେ, କାରଣ ଆପ୍ଲାଏ କଲା ସମୟରେ ଆପଣଙ୍କୁ ଡିଭିଜନର ଅପସନ୍ ଗୁଡ଼ିକ ଶୋ କରିବ। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପ୍ଲାଏ ନିଶ୍ଚିତ ରୂପେ କରିବେ। ଯେଉଁ ଡିଭିଜନ ବି ଅଧିକା ପୋଷ୍ଟ ଥିବ, ଆପଣମାନେ ଚାହିଁଲେ ସେଇ ଡିଭିଜନ ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 15ରୁ 24 ରହିଛି। TT post ପାଇଁ 15ରୁ 18ରୁ 30 ରହିବ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ, ତାହାର ଷ୍ଟେପ୍ ପ୍ରୋସେସଟି କହିଦେଉଛି। ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF link ଅଛି।
ପ୍ରଥମେ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କରି ଏହି ନୋଟିଫିକେସନ୍ ପିଡିଏଫ୍ଟିକୁ ନିଜ ମୋବାଇଲରେ ସେଭ୍ କରିବେ। ଏହାପରେ ଭଲ ଭାବରେ ପଢ଼ିବେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ ଅଛି। ଯଦି ଆପଣଙ୍କର ସମସ୍ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମ୍ୟାଚ୍ ହେଉଛି, ଏହାପରେ ଆପଣମାନେ ଅଫିସିଆଲ ୱେବସାଇଟ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇୟା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, ତ ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଆନ୍ତୁ, ସେଠାକୁ ଯାଇ ଏଇ ଜବ୍ ବିଷୟରେ କୁହନ୍ତୁ, ନୋଟିଫିକେସନ୍ ପିଡିଏଫ୍ ବି ଦେଖାନ୍ତୁ। ଦେଖିଲା ପରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ କିମ୍ବା ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।